ବାତ୍ୟା ଯାଇଛି, ଲୋକମାନଙ୍କ ଦୁର୍ଦ୍ଦଶା ଯାଇନି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତ ଏବଂ ଗାଁ ଗହଳିରେ ଲୋକମାନଙ୍କର ଦୁଃଖ ଯାଇନାହିଁ। କେଉଁଠି କାନ୍ଥ ଭୁଶୁଡ଼ି ଯାଇଛି ତ କାହାର ଚାଳ ଛପର ଉଡ଼ିଯାଇଛି। ଘରେ ବର୍ଷା ପାଣି ମାଡ଼ି ଯାଇଥିବା ବେଳେ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇପଡ଼ିଛନ୍ତି ଲୋକମାନେ। ସିମୁଳିଆ ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀ ବାତ୍ୟାର ତାଣ୍ଡବରେ ଲୋକମାନେ ହଇରାଣ ହରକତ ହୋଇଛନ୍ତି। କେତେକ ଗାଁର ଲୋକମାନେ ପାଣି ଘେରରେ ରହିଥିବା ବେଳେ ଘରର ଆସବାବପତ୍ର, ଧାନ ଚାଉଳ, ଲୁଗାପଟା ନଷ୍ଟଭ୍ରଷ୍ଟ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ରାସ୍ତାର ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଥିବା ଯୋଗୁଁ ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇନଥିବାରୁ କେତେକ ଗାଁ ଗହଳିରେ ଲୋକମାନେ ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ହୋଇଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସିମୁଳିଆ ବ୍ଲକ ଏବଂ ଖଇରା ବ୍ଲକର ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ତ୍ୱରାନ୍ୱିତ ପରିସ୍ଥିତି ସୁଧାରିବା ସହ ବାତ୍ୟାର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସିମୁଳିଆ ବ୍ଲକରେ ଅଡ଼ା, ମଇତାପୁର, ଅବଝୁଣା, ବରୀ ପଞ୍ଚାୟତର ବାତ୍ୟା କ୍ଷତିଗ୍ରସ୍ତ ପରିବାରକୁ ସାକ୍ଷାତ କରି ବାତ୍ୟା ସମ୍ପର୍କରେ ବୁଝିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସେହିଭଳି ମଧ୍ୟ ଶ୍ରୀଯୁକ୍ତ ପାଣିଗ୍ରାହୀ ଖଇରା ବ୍ଲକରେ ଥିବା ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ବାତ୍ୟା ପରିସ୍ଥିତି ବାବଦରେ ବୁଝିବା ସହ ଲୋକମାନଙ୍କ ପରିସ୍ଥିତି ସୁଧାରିବା ପାଇଁ ଅନୁଧ୍ୟାନ ଚଳାଇଛନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। 5 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ଖପରାବାଙ୍କ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ଖପରାବାଙ୍କ ଗ୍ରାମବାସୀ ଆଜିକୁ 5 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ଏହି ଗାଁର ଚାରିପାଖେ ବନ୍ୟା ଜଳ ଘେରି ରହିଛି। ସେପଟେ 1.5 କିଲୋମିଟର ଗାଁ ରାସ୍ତାରେ ପାଣି ସୁଅ ଛୁଟୁଛି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ମଧ୍ୟ କୁହାଯାଉଛି। ଏପରି ସ୍ଥଳରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ଜଣାଯାଇଛି। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ ଦୋଳସାହି, ଅଚକ, ସଇଆ ଆଦି ପଞ୍ଚାୟତ ଯାଇ ବିଭିନ୍ନ ବିପନ୍ନମାନଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଏଟା ଆମ ଅଚକ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ଼, ଖପରାବାଙ୍କ ଗ୍ରାମ, ବରୁଣେଇ ରେଭିନ୍ୟୁର ଏଟା ଗୋଟେ ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ। ଏଠି ଗମନାଗମନର ସୁବିଧା ନାହିଁ। ଏଠି ଆପଣମାନେ ଆସିଲା ବେଳେ ବି ଦେଖିଥିବେ, ରାସ୍ତା ବୁଡ଼ିକି ପାଣି ଚାଲିଛି। ମାନେ ସୋମବାରଠୁ ଏଠି ଲୋକ ପାଣି ଘେରରେ ରହିଛନ୍ତି। କୌଣସି ସରକାରୀ ସାହାଯ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଲୋକମାନେ ନିଜ ଗାଁରେ ସୁରକ୍ଷିତ ରହିଛନ୍ତି। ଆମେ 2 ଦିନ ହେବ ଧରି ଶୁଖିଲା ଖାଦ୍ୟ ଦେଉଥିଲୁ। ଆଜି ଏଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ପୁରା ଗ୍ରାମବାସୀଙ୍କ ପାଇଁ ଏଠି ସୁଚାରୁ ରୂପରେ ବଣ୍ଟନ କରାଯିବ। ଆମର ଯୁବ ମୋର୍ଚ୍ଚାର ପ୍ରଶାସନ ନିକଟରେ ଏତିକି ଆମର ଦାବି ରହୁଛି ଯେ ଯଥାଶୀଘ୍ର ଏଠାରେ ସରକାରୀ ସାହାଯ୍ୟ ଯାହା ଉପଲବ୍ଧ ହୋଇପାରିବ, ତାହା ତୁରନ୍ତ ପହଞ୍ଚାନ୍ତୁ ଏବଂ ଲୋକଙ୍କ ଖାଦ୍ୟପେୟ ଉପରେ ନଜର ଦିଅନ୍ତୁ। ୟା ପରେ ଯେଉଁ ପାଣି ଘେରରେ ଏମାନେ ରହିଛନ୍ତି, ଯେପରି ମହାମାରୀ ଏଠି ନ ବ୍ୟାପେ, ସେ ଦିଗକୁ ବି ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର।
ସେହିପରି ପାଳିଆବିନ୍ଧା ପଞ୍ଚାୟତ ଜିଝାରପୁର ଗାଁରେ ଆଶାକର୍ମୀ ହେମଲତା ମଲ୍ଲିକ, ବିଲ ମଝିରେ ଘର ତାଙ୍କର। 5 ଦିନ ହେଲା ବହୁ ଅସୁବିଧାରେ ସମ୍ମୁଖୀନ ହୋଇ ଆସୁଥିଲେ ହେଁ ପ୍ରଶାସନ ତାଙ୍କ ନିକଟରେ ଠିଆ ହୋଇନଥିବା ଅଭିଯୋଗ ହୋଇଛି। ରାତିରେ ଛୁଆ ପିଲାଙ୍କ ସହିତ ବର ଘରେ ରହୁଥିବା ସେ କହିଛନ୍ତି। ତତ୍କାଳୀନ ଭିତରେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବାତ୍ୟା 3 ଦିନ ଧରିକି ବହୁତ କଷ୍ଟରେ ଆମେ ରହିଛୁ ଆଉ ପାଣି ଘେରା ଭିତରେ 3 ଦିନ ଯାକ ରହିଲୁ ପଡ଼ିକି। ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ସାମାନ ପତ୍ର ବା ଘର ଦ୍ୱାର ଭାଙ୍ଗି ଯାଇଛି। ସେଇ ପାଣି ଘେରା ଭିତରେ ରହିଛୁ। ତଥାପି ସାର୍, ରାତିରେ ବହୁତ କଷ୍ଟକର, ଜୀବଜନ୍ତୁ ସାପ ବେଙ୍ଗର ଭୟଭୀତ ହେଇ ଆସିକି ଗାଁରେ ବୁଲି ବାଲିକି ଯାଉଛୁ। ଆଉ କରିବୁ କ'ଣ ସାର୍? ଛୋଟ ଛୋଟ ପିଲା, ସେମାନଙ୍କୁ ନେଇକି ବହୁତ କଷ୍ଟକର। 3 ଦିନ ପାଖକୁ କେହି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। କେମିତି ରହିଲେ ବିଲ ମଝିର କି ପିଲାମାନଙ୍କ କେମିତି ଆଲ ନାହିଁ, ବହୁତ ଜଟିଳତା ଭିତରେ। ସରକାରଙ୍କ ଠାରୁ ଦାବି କରୁଛୁ ସାର୍ କି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମକୁ ଟିକେ ସହାୟତା, କୌଣସି ସରକାରୀ ସହାୟତା ହେଲେ ଆମେ ଟିକେ ଭଲରେ ଇଏ କରୁ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଜୟପୁରାକାଟେଣୀରେ 87 କରୋନା ଆକ୍ରାନ୍ତ ଚିହ୍ନଟ ପରେ 10 ଦିନ ପାଇଁ ଗାଁକୁ ସିଲ୍ କଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୟପୁରାକାଟେଣୀ ପଞ୍ଚାୟତରେ 87 ଜଣ କରୋନା ରୋଗୀ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆଜିଠାରୁ 10 ଦିନ ପାଇଁ ସମ୍ପୂର୍ଣ୍ଣ ଜୟପୁରାକାଟେଣୀ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପଞ୍ଚାୟତରେ ଥିବା ଜୟପୁରାକାଟେଣୀ ଗାଁରୁ 82 ଜଣ, ଶୁଣ୍ଢିକାଟେଣୀ ଗାଁରୁ 4 ଜଣ ଏବଂ ପଦ୍ମପୋଖରୀ ଗାଁରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜୟପୁରାକାଟେଣୀ ପଞ୍ଚାୟତକୁ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ, ତହସିଲଦାର ଜୟନ୍ତ କୁମାର ଜୟସିଂ, ସିଡିପିଓ ମମତା ମଞ୍ଜରୀ ଦେଓ ଯାଇ ଲୋକଙ୍କୁ ସଚେତନତା କରିବା ସହ ପଞ୍ଚାୟତର ଜନପ୍ରତିନିଧି, ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହାର ସୁପରିଚାଳନା ସମ୍ପର୍କରେ ବୁଝାସୁଝା କରିଥିଲେ। ଆଗାମୀ 10 ଦିନ ପର୍ଯ୍ୟନ୍ତ କେହି ବିନା କାରଣରେ ଘରୁ ନ ବାହାରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କରୋନା ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ଥିବା ସେ କହିଛନ୍ତି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ରାଜମୁକୁନ୍ଦପୁର ହତ୍ୟାକାଣ୍ଡର ଦୁଇ ଅପରାଧୀ ଭୁବନେଶ୍ୱରରୁ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଜମୁକୁନ୍ଦପୁର ଗ୍ରାମର ଏକ ହତ୍ୟାକାଣ୍ଡ ଘଟିଥିଲା। ଏନେଇ ଭଦ୍ରକ ଗ୍ରାମାଞ୍ଚଳରେ 137/21ରେ ଏକ ମାମଲା ରୁଜୁ କରାଯାଇଥିଲା। ଆଇପିସି ଧାରା 302 ଏବଂ 34 ଭଳି ଦୁଇଟି ସାଂଘାତିକ ଦଫା ଲାଗିଥିବା ବେଳେ ଅପରାଧୀ ଦୁଇ ଜଣ ଫେରାର ଥିଲେ। ଏହି ହତ୍ୟାକାଣ୍ଡରେ ଦୁଇ ଅପରାଧୀ ସୁପନା ବେହେରା ଏବଂ ପପୁଆ ବେହେରା ଭୁବନେଶ୍ୱର ଅଞ୍ଚଳରେ ଗୋପନରେ ରହି ଆସୁଥିଲେ। ଏ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା ଆଉ ଉଭୟ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପିଚୁ ଟ୍ୟାଙ୍କର ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମଠପରଗୋଳା ମୁକ୍ତାପଶି ଗାଁ ଛକ ନିକଟରେ ପିଚୁ ଟ୍ୟାଙ୍କର ଗାଡ଼ି ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଭୁବନ ଥାନା ପଳାସପିଠିଆ ଗାଁର ସ୍ମୃତିରଞ୍ଜନ ଜେନା ଓ ତୋଫାନ ମହାପାତ୍ର। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ ଦୁଇ ବାଇକ୍ ଆରୋହୀ ସ୍ମୃତିରଞ୍ଜନ ଓ ତୋଫାନ ଏକ ବାଇକ୍ ଯୋଗେ ନିଜ ଗାଁ ପଳାସପିଠିଆ ଗାଁରୁ କୌଣସି କାମରେ କାମାକ୍ଷାନଗର ଆସୁଥିଲେ। ବିପରୀତ ପାର୍ଶ୍ୱରୁ ଦ୍ରୁତ ଗତିରେ ଯାଉଥିବା ଏକ ପିଚୁ ଟ୍ୟାଙ୍କର ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କାମାକ୍ଷାନଗର ମେଡିକାଲର ଚିକିତ୍ସାଧୀନ ଅବସ୍ଥାରେ ସ୍ମୃତିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା ଏବଂ ତୋଫାନକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ବାଟରେ ହିଁ ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।